ତତେ ଛାଡ଼ି କାହିଁକି ବା କୁଆଡ଼େ ଯିବି? ଯେତେ ତୁ ପାରୁଛୁ ଦେଲୁ ତୋ ମନ କାହିଁରେ ପୋଛିଦେବି ଯେତେ।
ଆପଣମାନେ ଅନେକ ଭଜନର ଜଣେ ସୁନ୍ଦର ସୁନ୍ଦର ଗାୟକ ଭାବରେ ଉପସ୍ଥାପନ କରନ୍ତି। ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ଅନେକ ପଥକୁ ଯେ ଅତିକ୍ରମ କରିଛନ୍ତି ସମ୍ମାନିତ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ କୁମାର ବାପି ମହୋଦୟ। ଗୋଟେ ଜୋରଦାର କରତାଳି କୁମାର ବାପିଙ୍କ ପାଇଁ ହେବ ଏବଂ ସେ ମଞ୍ଚାସୀନ ହେବେ। ମହାପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କଲାବେଳେ ଭକ୍ତଟିଏ ତଲ୍ଲୀନ ହୋଇ ମହାପ୍ରଭୁଙ୍କର ଶରଣାଗତ ହେଇଯାଏ। ଏଥିପାଇଁ କହି ଉଠେ, ହେ ବିଶ୍ୱନିୟନ୍ତା, ସବୁ ନୈରାଶ୍ୟରେ ତୁମେ ଆଲୋକର ଜ୍ୟୋତି, ଅନ୍ଧାରରେ ତୁମେ ଆଲୋକର ଦ୍ୟୁତି, ସୃଷ୍ଟି ଚେତନା ଭିତରେ ତୁମେ ତ ଅମୃତର ଅନୁଭବ, ଜଗତର ସକଳ ଜୀବଙ୍କର ଚିନ୍ତା ଚେତନାକୁ ଆଚ୍ଛନ୍ନ କରିଛ ତୁମେ। ତୁମ ନାମ ଉଚ୍ଚାରଣ କରି, ତୁମ ଦିବ୍ୟ ପ୍ରସାଦକୁ, ତୁମ ସ୍ୱରୂପକୁ ସନ୍ଦର୍ଶନ କରି ଜନ୍ମ ଜନ୍ମର ପାପକୁ ଧୋଇ ଦେଇଛି ଏହି ମଣିଷ। ହେ ମହାପ୍ରଭୁ, ଆପଣଙ୍କର ଚରଣାଶ୍ରିତ ହୋଇ ପୁଣି ଥରେ ବାରମ୍ବାର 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 ପ୍ରଣିପାତ କରୁଛି, ଏ ଅଧମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ତ୍ରାହି ମାମ ଶରଣାଗତ। ଯେତେବେଳେ ନିଜର ସ୍ୱାମୀ ରକ୍ଷା କରିବେ, ନିଜର ପିତୃଦେବ ରକ୍ଷା କରିବେ ଭାବୁଥିଲେ ଦ୍ରୌପଦୀ, ସେ ପର୍ଯ୍ୟନ୍ତ ବସ୍ତ୍ର ଦାନ କରିନଥିଲେ ମୁରଲୀଧାରୀ। ଯେତେବେଳେ ତ୍ରାହିମାମ ଶରଣାଗତ, ତ୍ରାହିମାମ ଜନାର୍ଦ୍ଦନ କହି ଦୁଇ ହାତକୁ ଉପରକୁ ଟେକି ଦେଇଥିଲେ, ଇଏ ଏମିତି ଏକ ମନୁଆ ଠାକୁର ଯିଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବସ୍ତ୍ର ଦାନ କରିଥିଲେ, ଏମିତି ଏକ ଠାକୁର। ଆସନ୍ତୁ ଆମେ ସମସ୍ତେ ଶରଣାଗତ ହେବା ଏବଂ ତାଙ୍କ ନିକଟରେ ଶରଣା ପଶିଯିବା, ଦୁଇ ହାତ ଉପରକୁ ଟେକି ବୋଲ ଜଗତ ଜୀବନ ଜଗନ୍ନାଥ ମହାରାଜ କି ଜୟ, ମା ହିଙ୍ଗୁଳା ଦେବୀ କି। ବର୍ତ୍ତମାନର ଶିଳ୍ପୀ ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ସେଇ ଶିଳ୍ପୀ କୁମାର ବାପି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କର ଭଲ ପାଇବା ସକାଶେ ଅନେକ ବର୍ଷ ପରେ ପୁଣି ମୁଁ ଏ ମଞ୍ଚରେ ସୁଯୋଗ ପାଇଛି, ସେଥିପାଇଁ ମୁଁ ସଞ୍ଜୀବ ଭାଇଙ୍କୁ ଧନ୍ୟବାଦ ଜଣାଉଛି। ସଙ୍ଗୀତ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ସାହୁଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଭଲ ପାଇବା, ମାଙ୍କ ଆଶୀର୍ବାଦ ପାଇଁ ପୁଣି ଥରେ ଆପଣମାନଙ୍କ ଆଗରେ ଛିଡ଼ା ହେଇ ଭଜନ ଗାଇବାର ସୁଯୋଗ ପାଇଛି। ସମସ୍ତଙ୍କୁ, ଉପସ୍ଥିତ ସମସ୍ତ ଅତିଥି ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମା ମଙ୍ଗଳା କ୍ୟାସେଟ୍ରେ ଏ ଗୀତଟି ଗାଇଥିଲି, ଯେଉଁ ଗୀତକୁ ଲେଖିଥିଲେ ଅରୁଣ ମନ୍ତ୍ରୀ ଏବଂ ମ୍ୟୁଜିକ୍ ଡିରେକ୍ଟର ସଙ୍ଗୀତରେ ସଜାଇଥିଲେ ଆରେଞ୍ଜମେଣ୍ଟ ସହିତ ଆମର ଶାରଦା ପ୍ରସନ୍ନ ସାହୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ ବୋଲି ଆଶା କରୁଛି ବଡ଼ ଭାଇ ଶାରଦା ଭାଇଙ୍କ ପାଇଁ। କିନ୍ତୁ ଏ ମଞ୍ଚରେ ଯେତେବେଳେ ଠିଆ ହେଇଛି ମା ହିଙ୍ଗୁଳାଙ୍କ ମଞ୍ଚ, ତେଣୁ ଏ ଗୀତଟି ମୁଁ ମା ହିଙ୍ଗୁଳାଙ୍କ ପାଦରେ ସମର୍ପିତ କରୁଛି। ହିଙ୍ଗୁଳା।
କାହିଁକି ବା କୁଆଡ଼େ ଯିବି? ଯେତେ ତୁ ପାରୁଛୁ ଦେଲୋ ତୋ ପଳକ କାନିରେ ପୋଛି ଦେବି। ଯେତେ ତୁ ପାରୁଛୁ ଦେଲୋ ତୋ ଚରଣ ତଳେ ମୁଁ ପଡ଼ିଯିବି। ମାଲୋ ମା ହିଙ୍ଗୁଳା, ମୁଁ ତୋର ପୁଅ ପାଗଳା, ତତେ ଛାଡ଼ି କାହିଁକି ବା କୁଆଡ଼େ ଯିବି? ଯେତେ ତୁ ପାରୁଛୁ ଦେଲୋ ତୋ ପଳକ କାନିରେ ପୋଛି ଦେବି ମା, ପୋଛି ଦେବି। ବାର ଦୁଆରେ ମୁଁ କାହିଁକି ବୁଲିବି, ତୋ ମନ୍ଦିର ଥାଉ ଥାଉ, ତୋ ବଳରେ ଦିନେ ଜନମ ନେଇଛି, ତୋ କୋଳେ ଜୀବନ ଯାଉ। ବାର ଦୁଆରେ ମୁଁ କାହିଁକି ବୁଲିବି, ତୋ ମନ୍ଦିର ଥାଉ ଥାଉ, ତୋ ବଳରେ ଦିନେ ଜନମ ନେଇଛି, ତୋ କୋଳେ ଜୀବନ ଯାଉ। ମାଲୋ ତୋର ମନ୍ଦିର ସରଗ ଠାରୁ ସୁନ୍ଦର, ମାଲୋ ତୋର ମନ୍ଦିର ସରଗ ଠାରୁ ସୁନ୍ଦର, ତୋତେ ଛାଡ଼ି କାହିଁ କୋଉ ସ୍ୱର୍ଗକୁ ଯିବି? ଯେତେ ତୁ ପାରୁଛୁ ଦେଲୋ ତୋ ପଳକ କାନିରେ ପୋଛି ଦେବି ମା, ପୋଛି ଦେବି। ଜନମ କାଳରେ ଏନ୍ତୁଡ଼ି ଶାଳରେ କାନ୍ଦୁଥିଲି କୁଆ କୁଆ, ମରଣ କୋଳରେ ଏଇ ମୋ ତୁଣ୍ଡରେ ଧାଉଥାଏ ମା ମା। ଜନମ କାଳରେ ଏନ୍ତୁଡ଼ି ଶାଳରେ କାନ୍ଦୁଥିଲି କୁଆ କୁଆ, ମରଣ ସେ ଜଳରେ ଏଇ ମୋ ତୁଣ୍ଡରେ ଧାଉଥାଏ ମା ମା। ମାରିଲେ ତୁହି ମାନିବୁ, ତାରିଲେ ତୁହି ତୋ ପରତ କାନିରେ ପୋଛିଦେବି। ଯେତେ ତୁ ପାରୁଛୁ ଦେଲୋ ମା ଦୁଃଖ, ତୋ ଚରଣ ତଳେ ମୁଁ ପଡ଼ିଥିବି। ମାଲୋ ହିଙ୍ଗୁଳା, ମୁଁ ତୋର ପୁଅ ପାଗଳା। ମାଲୋ ମଙ୍ଗଳା, ମୁଁ ତୋର ପୁଅ ପାଗଳା। ମାଲୋ ହିଙ୍ଗୁଳା, ମୁଁ ତୋର ପୁଅ ପାଗଳା। ମୁଁ ତୋର ପୁଅ ପାଗଳା। ମୁଁ ତୋର ପୁଅ ପାଗଳା। ତତେ ଛାଡ଼ି କାହିଁକି ବା କୁଆଡ଼େ ଯିବି?